ବୁଧ ଗୋଚର ବଢ଼ାଇବ ଏହି ଚାରି ରାଶି ପାଇଁ ସମସ୍ୟା, ହୋଇଯାଆନ୍ତୁ ସାବଧାନ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ବୁଦ୍ଧି, ବ୍ୟବସାୟ ଏବଂ ଯୋଗାଯୋଗର କାରକ ଗ୍ରହ ବୁଧ ନିଜର ଚଳନ ବଦଳାଇଛନ୍ତି। ମେ 19 ତାରିଖ ଅପରାହ୍ନ 2ଟା 37 ମିନିଟରେ ବୁଧ ଗ୍ରହ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଚନ୍ଦ୍ରଙ୍କର ଏହି ନକ୍ଷତ୍ରରେ ବୁଧଙ୍କ ଆଗମନ ଅନେକ ରାଶିର ଜୀବନରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଚନ୍ଦ୍ରଙ୍କୁ ମନର କାରକ କୁହାଯାଉଥିବାରୁ ଏହି ଗୋଚର କିଛି ରାଶିଙ୍କ ପାଇଁ ମାନସିକ ଚାପ ଏବଂ ଭାବପ୍ରବଣତା ବଢ଼ାଇପାରେ। ବିଶେଷ କରି ଏହି ଚାରି ରାଶିର ବ୍ୟକ୍ତିମାନଙ୍କୁ ଏବେ ସାବଧାନ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେଇ ଚାରୋଟି ଭାଗ୍ୟଶାଳୀ ନୁହେଁ ବରଂ ଅସୁବିଧାର ସମ୍ମୁଖୀନ ହେବାକୁ ଥିବା ରାଶିଗୁଡ଼ିକ ବିଷୟରେ। ଆମ ଲିଷ୍ଟର ପ୍ରଥମ ରାଶି ହେଉଛି ମେଷ ରାଶି। ବୁଧଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ କର୍ମକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଫିସରେ କାର୍ଯ୍ୟର ଚାପ ଅଧିକ ରହିବ ଏବଂ ସହକର୍ମୀମାନଙ୍କ ସହ ମତଭେଦ କିମ୍ବା ବିବାଦ ହେବାର ସମ୍ଭାବନା ରହିଛି। ତେଣୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆର୍ଥିକ ମାମଲାରେ ବେଶ ସତର୍କ ରୁହନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ବୁଧଙ୍କର ଗୋଚର ଆପଣଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ କାରଣରୁ ସମ୍ପର୍କ ଖରାପ ହେବାର ଆଶଙ୍କା ରହିଛି। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଏହି କ୍ରମରେ ତୃତୀୟ ରାଶି ହେଉଛି ଧନୁ ରାଶି। ବୁଧଙ୍କର ରୋହିଣୀ ନକ୍ଷତ୍ର ଭ୍ରମଣ ଆପଣଙ୍କ କ୍ୟାରିୟରରେ ବଡ଼ ଚ୍ୟାଲେଞ୍ଜ ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ବାଧାବିଘ୍ନ ଆସିବା ଯୋଗୁଁ ଆପଣ ନିରାଶ ଅନୁଭବ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ଧୈର୍ଯ୍ୟ ବଜାୟ ରଖିବା ହିଁ ଆପଣଙ୍କ ପାଇଁ ଏକମାତ୍ର ପ୍ରତିକାର। ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକଧାରୀମାନେ ଏବେ ଆର୍ଥିକ ଏବଂ ମାନସିକ ଚାପ ଦେଇ ଗତି କରିପାରନ୍ତି। ହଠାତ୍ ଅଦରକାରୀ ଖର୍ଚ୍ଚ ବଢ଼ିବା ଯୋଗୁଁ ଆପଣଙ୍କ ବଜେଟ୍ ବିଗିଡ଼ିଯିବ। ଏହା ସହିତ ନିଜର ପ୍ରିୟଜନ ବା ସାଥୀଙ୍କ ସହିତ ଝଗଡ଼ା କରିପାରେ, ଯାହା ମାନସିକ ଶାନ୍ତି ଭଙ୍ଗ କରିବ। ଏଭଳି ପରିସ୍ଥିତିକୁ ଚତୁରତା ସହ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ତେବେ ବୁଧଙ୍କର ଏହି ରୋହିଣୀ ନକ୍ଷତ୍ର ଗମନ ଆପଣଙ୍କୁ ସାବଧାନ ରହିବାକୁ ସଂକେତ ଦେଉଛି। ସଂଯମତା ଏବଂ ସଠିକ୍ ନିଷ୍ପତ୍ତି ଦ୍ୱାରା ଆପଣ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ଆପଣଙ୍କର ରାଶି କେଉଁଠି ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।